ମସଜିଦ କଲୋନୀ ଡ୍ରେନରେ ଭାସି ନାବାଳକ ମୃତ୍ୟୁ ଘଟଣାର ରିପୋର୍ଟ ଦେଇଛି ବିଏମ୍ସି। ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଇଛି ବିଏମ୍ସି। ଗତକାଲି ଘଟଣା ସମ୍ପର୍କରେ ରିପୋର୍ଟ ମାଗିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜେଇଙ୍କୁ ସୋକଜ ନୋଟିସ୍ ଦେଲା ବିଏମ୍ସି। ତେବେ ଡ୍ରେନ୍ କାମ ନେଇ ସେହି ସମୟରେ ଡ୍ରେନେଜ ବିଭାଗର କାର୍ଯ୍ୟରତ ଅଧିକାରୀଙ୍କୁ ଦାୟୀ କରିଛି ବିଏମ୍ସି। ଭୁବନେଶ୍ୱରରେ କେତେ କିଲୋମିଟର ଡ୍ରେନ୍ ମୁକୁଳା ଅଛି ଓ କେତୋଟି ଡ୍ରେନ୍ରେ ସ୍ଲାବ୍ ନାହିଁ ବୋଲି ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦିଆଯାଇଛି। ଲୁହା ବ୍ୟାରିକେଡ୍ କରିବାର ଥିଲା, ତାହା ହୋଇନାହିଁ। ଆଜିଠୁ କାମ ଚାଲିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର।
ଦେଖନ୍ତୁ, ଏବେ ନୁହେଁ ଯେ ଆକ୍ସିଡେଣ୍ଟ ହେଲା ବୋଲି ଗୋଟେ ଯେ ବିଏମ୍ସି ତତ୍ପର ହେଇପଡ଼ିଛି, ସେ କଥା ନୁହେଁ। ବହୁତ ଆଗରୁ ମଧ୍ୟ ସବୁବେଳେ ଆମେ ଚେଷ୍ଟା କରି ଆସିଛୁ ବିଏମ୍ସି ପକ୍ଷରୁ ଯେ କୌଣସି ଡ୍ରେନ୍ ଖାଲି ରହିବ ନାହିଁ, ତା ଉପରେ କଭର କରାଯିବ। ବିଶେଷ କରି ଇଣ୍ଟରନାଲ ଡ୍ରେନ୍ କଥା ମୁଁ କହିବି। ଆଉ ଏନ୍ଜିଟିର ତ ନିର୍ଦ୍ଦେଶ ଅଛି ଯେ ମେନ୍ ଡ୍ରେନ୍କୁ ଆମେ କଭର କରିପାରିବା ନାହିଁ, କେବଳ ଡିସିଲ୍ଟିଂ ଆଉ କ୍ଲିନ୍ କରିବା। ସେଥିରେ ଆମେ ଯେଉଁଠି ହାବିଟେସନ୍ ସବୁ ରହିଛି, ସେଠି ଲୋକମାନେ ହୁଏତ ପିଲା କେତେବେଳେ ଏଇଭଳି ଚାଲି ଯାଉଛନ୍ତି, କିଏ ଖସି ପଡ଼ୁଛି, କେତେବେଳେ ପାଣି ଯେତେବେଳେ ଫ୍ଲଡ଼ିଂ ହେଉଛି ଜଣାପଡ଼ୁନି, ବହୁତ ଫ୍ଲୋ ରହୁଛି, କାହାକୁ ଟାଣି ନେଉଛି। ସେଥିପାଇଁ ଆମେ ଗୋଟେ ମାନେ ପ୍ରିକସନ୍ ହିସାବରେ ଅନେକ ଜାଗାରେ ନେଟିଂ କରିଛୁ। ଆପଣ ଦେଖିଥିବେ, ବଡ଼ ବଡ଼ ଡ୍ରେନ୍ ଗୁଡ଼ାକ ସବୁ ନେଟିଂ ହେଇଛି ସାଇଡ଼୍ ଗୁଡ଼ାକ। କିନ୍ତୁ ଇଣ୍ଟରନାଲ ଡ୍ରେନ୍କୁ ଆମେ ସବୁ କଭର କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି 1380 କିଲୋମିଟର ରହିଛି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଏନ୍ଏଚ୍ଏଆଇର ମଧ୍ୟ ରହିଛି, ଇଡ଼କୋର ମଧ୍ୟ ରହିଛି। ତେଣୁ ସେଗୁଡ଼ିକ ମଧ୍ୟ ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ, ତାଙ୍କ ଡ୍ରେନ୍ ମଧ୍ୟ କଭର ହେବ। ଏବଂ ଆମର ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ରେ ଆଉ କଭର ହେଇଛି, ଅନେକ ଜାଗାରେ ରହିଯାଇଛି। ଯେଉଁ ଜାଗାରେ ରହିଛି, ସେଗୁଡ଼ିକ ସବୁ ଆଇଡେଣ୍ଟିଫାଇ କରାଯାଇଛି। ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁଠି କଭର ଇମିଡ଼ିଏଟ୍ ନ ହୋଇପାରିବ ମଧ୍ୟ ଆମେ ବାରିକେଡ଼ିଂ ର ବ୍ୟବସ୍ଥା ମଧ୍ୟ କରୁଛୁ। ଦେଖନ୍ତୁ, ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମକୁ ଆହୁରି ଭାଇବ୍ରାଣ୍ଟ କରିବା ପାଇଁ ଆଇଆଇଟି ରୁର୍କିର ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ପୂର୍ବରୁ ଆଇଆଇଟି ଖଡ଼ଗପୁରର ବହୁତ ବର୍ଷ ପୂର୍ବେ ଦିଆଯାଇଥିଲା। ଏବେ ମଧ୍ୟ ଆଇଆଇଟି ରୁର୍କିର କିଛି ଏକ୍ସପର୍ଟ ଆସିଛନ୍ତି। ସେମାନେ ମଧ୍ୟ ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମଟାକୁ ବୁଲିକି ଦେଖୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ବିଏମ୍ସି କଥାବାର୍ତ୍ତା କରିକି କ'ଣ କରିହେବ, ସେଇଟା ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ। ସରକାର ଯଦି ରାଜି ହେବେ, ତାହେଲେ ମଧ୍ୟ ଆମେ ଆହୁରି କେମିତି ସେଫ୍ ଆଉ ସୁନ୍ଦର ଭାବରେ ଡ୍ରେନେଜ୍ ସିଷ୍ଟମଟା ଭୁବନେଶ୍ୱରର ରହିବ, କାରଣ ପପୁଲେସନ୍ ଗ୍ରୋ କରୁଛନ୍ତି, ସହର ବଢ଼ୁଛି, ବହୁତ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ମଧ୍ୟ ହେଇଛି, ଯେଉଁଟାକି ଆପଣ ଦେଖିବେ ଗୋଟେ ଗୋଟେ ଡ୍ରେନ୍ ଆସୁଛି, 13 ଫୁଟ 15 ଫୁଟର ଡ୍ରେନ୍ ଆସିକି 2 ଫୁଟ 2.5 ଫୁଟ ହେଇଯାଉଛି ଗୋଟେ ଜାଗାରେ। ତ ଫ୍ଲଡ଼ିଂ ସେଠି ଓଭିୟସଲି ହେବ। ତା ଛଡ଼ା ୱେଦରର ଯେଉଁ ଚେଞ୍ଜେସ୍ ହେଉଛି, ଆପଣ ଦେଖନ୍ତୁ, କ୍ଲାଉଡ଼ ବର୍ଷ୍ଟ ବର୍ଷା ହେଉଛି, ବେଳେବେଳେ ଏକଦମ ଢାଳି ଦେଉଛି ବର୍ଷା, ଚାରିଆଡ଼େ ପକ୍କା ହେଇଯାଉଛି ରାସ୍ତାଘାଟ। ତେଣୁ ଯେଉଁ କ୍ୟାରିଂ କାପାସିଟି ଡ୍ରେନ୍ର କମୁଛି ଏବଂ ତା ଛଡ଼ା ଫ୍ଲୋ ମଧ୍ୟ ଅଧିକ ରହୁଛି, ଯେହେତୁ ସବୁଆଡ଼େ ଆବଜର୍ଭ କରିପାରୁନି ମାଟିଟା। ତେଣୁ ସେ କ୍ଷେତ୍ରରେ ଫ୍ଲଡ଼ିଂଟା ଆସୁଛି, ବେଶୀ ହେଉଛି ଏବଂ ଫ୍ଲୋଟା ମଧ୍ୟ ଅଧିକ ରହୁଛି। ତାକୁ କେମିତି ଆଗକୁ ଆଖି ଆଗରେ ଆହୁରି 50 ବର୍ଷ ଏଇ ସହରକୁ ଆଗକୁ ଦେଖିକି କେମିତି ଡ୍ରେନେଜ୍ ସିଷ୍ଟମ୍ ହେବ, ସେଥିପାଇଁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କାମ ହେବ, ସରକାର ଯେମିତି ଚାହିଁବେ। ୟେସ୍, ଦୁଇଟା ଜିନିଷ ଆମର ଯେଉଁ ଡ୍ରେନେଜ୍ ଡିଭିଜନ ସହିତ କମିଶନର ବି ଥିଲେ, ଆମ ଡ୍ରେନେଜ୍ର ଯେଉଁ ଷ୍ଟାଣ୍ଡିଂ କମିଟିର ଥିଲେ, ଅଲଗା ଷ୍ଟାଣ୍ଡିଂ କମିଟି ମେମ୍ବର ମଧ୍ୟ ଥିଲେ, ମିଟିଂ ହେଇଥିଲା। ସେଥିରେ ଦୁଇଟି ଜିନିଷ ହେଇଛି। ଏଥର ମଧ୍ୟ ଆମର ଆସିବ ପ୍ରପୋଜାଲ କର୍ପୋରେସନରେ। ଗୋଟେ ହେଉଛି ଯେଉଁ ଡ୍ରେନେଜ୍ କଭର ସ୍ଲାବ୍ ଉଠେଇକି ସଫା ହେଉଛି, ସେ କଭର ସ୍ଲାବ୍ ଅନେକ ସମୟରେ ଭାଙ୍ଗି ଯାଉଛି, ତାର ଠିକ୍ ଭାବରେ ପ୍ରପରଲି ରଖି ହେଉନି, ଭାଙ୍ଗି ଯାଉଛି। ତେଣୁ ସେଠି ଆମେ କେମିତି ଗୋଟେ ଲୁହାର ଚାମ୍ବର କରିବା, ଯେମିତି ସେଠି ଭଳିଆ ରହୁଛି, ତାକୁ ଆମେ ଉଠେଇକି ସଫା କରିବା ଏବଂ ତାପରେ ତାକୁ ବନ୍ଦ କରିଦେବା। ଆଉ ସବୁ ଡ୍ରେନ୍ ଯେଉଁ ଛୋଟ ଛୋଟ ସ୍ଲାବ୍ ଟାଇପ୍ର ରହୁଥିଲା, ପ୍ରିକାଷ୍ଟ ସ୍ଲାବ୍ ଗୁଡ଼ା, ସେଗୁଡ଼ାକ ନ କରିକି ଆମେ ଲମ୍ବା ଷ୍ଟ୍ରେଚ୍ରେ ଆମେ ସ୍ଲାବ୍ ଗୁଡ଼ା କରୁଛୁ। ଆଉ ତାକୁ ପୁଣି ସଫା କରିବା ପାଇଁ ଆହୁରି ଅସୁବିଧା। ତେଣୁ ସଫା କରିବା ପାଇଁ ମଧ୍ୟ ଆମେ ମେକାନାଇଜଡ଼ ଯେଉଁ ଡ୍ରେନ୍ କ୍ଲିନିଂର ଯେଉଁ ମେସିନ୍ ଆସୁଛି, ସେଇଟା ମଧ୍ୟ ୟୁଜ୍ କରିବା ପାଇଁ ଚିନ୍ତା କରୁଛୁ। ତେଣୁ ଏଗୁଡ଼ାକ ସବୁ ମଧ୍ୟ ଆମେ ଆଗାମୀ ଦିନରେ ନେବା ପାଇଁ ଚିନ୍ତା କରୁଛୁ। ଦେଖନ୍ତୁ, ଦାୟୀ ଏମିତି ତ ଆମେ କହିପାରିବୁନୁ ଦାୟୀ କିଏ। ୟେସ୍, ସେଠି ଯେଉଁ ସେଟା ଗୋଟେ ରେଲୱେର ଜାଗା ଥିଲା, ଯେଉଁଟାକି ଆମ ସେ ପର୍ଯ୍ୟନ୍ତ ଆମେ ଆରସିସି ୱାଲ୍ କରିକି ମେନ୍ ଡ୍ରେନ୍କୁ ନେଇଥିଲୁ। କିନ୍ତୁ ସେଇ ଜାଗାରେ ବାରିକେଡ଼ିଂ କରିବାର ଥିଲା, ବାରିକେଡ଼ିଂ ହେଇନି। ଆମେ ଗୋଟେ ଶୋ କଜ୍ ନୋଟିସ୍ ମଧ୍ୟ ଦେଇଛୁ ଜେଇଙ୍କି।
ଆଉ ତା ସହିତ ସେଇଟା ମଧ୍ୟ ଡ୍ରେନେଜ୍ ଡିଭିଜନର ଯିଏ ସେତେବେଳେ ହେଡ୍ ଥିଲେ, ସିଏ ମଧ୍ୟ ଡେଫିନେଟଲି ଆମେ ତ ରେସ୍ପନ୍ସିବିଲିଟିଟା ତ ଆମେ କାହାକୁ ସିଫ୍ଟ କରିବାକୁ ଚାହୁଁନୁ, ସେଇଟା ମଧ୍ୟ ତାଙ୍କ ବିଷୟରେ ଲେଖା ହେଇଛି। ଆଉ ତା ସହିତ କ'ଣ କରାଯିବ ଭବିଷ୍ୟତରେ ମଧ୍ୟ ସେଇଟା ମଧ୍ୟ କୁହାହେଇଛି, ଆମେ କ'ଣ କରୁଛୁ ଏବଂ କ'ଣ କରାଯିବ। ଆମେ ଏବେ ବିଭିନ୍ନ ଜାଗାରେ ଯେଉଁଠି ସବୁ ଖାଲି ରହିଛି ତାକୁ ବାରିକେଡ଼ିଂ କରିବା ସହିତ, ଆପଣ ଜାଣିଥିବେ ଲାଷ୍ଟ ଇୟର ମଧ୍ୟ ଆମେ ଅନେକ ବାରିକେଡ଼ିଂ କରିଥିଲୁ, ଏଥର ମଧ୍ୟ ଚାଲିଛି କାମ। ତା ଭିତରେ କାରଣ ଏକାଥରେ ଭୁବନେଶ୍ୱର ଡ୍ରେନେଜକୁ ବାଗେଇବା ପାଇଁ ହେଲେ ବହୁତ ପଇସା ଦରକାର, ମିନିମମ୍ 1000 କ୍ରୋରରୁ ଅଧିକ, ସେଇଟା 2000 କୋଟି ମଧ୍ୟ ହେଇପାରେ। କିନ୍ତୁ ଆମେ ଏତେ ପଇସା ଆମ ପାଖରେ ନାହିଁ, ଆମେ ଧୀରେ ଧୀରେ ସେତିକି ଦେଉଛୁ। ଆମେ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପିତ କରୁଛୁ, ସରକାର ପଇସା ଦେଲେ ଆମେ କରିବୁ କାମ। ପୂର୍ବରୁ R&Bର ବି 360 କିଲୋମିଟର ଥିଲା, ଏଥର ଆମକୁ ସେ ତାକୁ ଡିସିଲ୍ଟିଂ ପାଇଁ ଦେଇଛନ୍ତି। ସେଇଟା ମଧ୍ୟ ଆମ କାମ ତା ଦେହରେ ଆମେ କରିପାରୁନଥିଲୁ। ସେଇଟା ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ମଧ୍ୟ ତାଙ୍କୁ ଦେଇଦେଲେ ଆମେ ଗୋଟେ ସିଷ୍ଟମ ଭିତରେ ରହିଲେ, ଗୋଟେ ଅମ୍ବ୍ରେଲା ଭିତରେ ରହିଲେ ସିଷ୍ଟମଟା ଭଲ କାମ କରିବ ବୋଲି ଆମେ ଭାବୁଛୁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।